ସାଲେପୁର ବିଜେପି କଟକ ଗ୍ରାମୀଣ ଜିଲ୍ଲା ପକ୍ଷରୁ ସାଲେପୁର ତହସିଲ କାର୍ଯ୍ୟାଳୟ ସମ୍ମୁଖ ଛକଠାରେ ସର୍ବଭାରତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ସୂଚନା ମୁତାବକ, କଟକ ଜିଲ୍ଲା ଗ୍ରାମୀଣ ବିଜେପି ସଭାପତି ରାମନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ଏକତ୍ରିତ ହୋଇ ସ୍ଥାନୀୟ ମା ସାହେଶ୍ୱରୀଙ୍କ ମନ୍ଦିର ନିକଟରୁ ଶୋଭାଯାତ୍ରାରେ ବାହାରି ସାଲେପୁର ବଜାର ପରିକ୍ରମା କରିଥିଲେ। ପରେ ତହସିଲ ଛକ ନିକଟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ ଓ ବିଧାନସଭାରେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ତେବେ ଏହି କାର୍ଯ୍ୟକ୍ରମରେ ସାଲେପୁର ବିଜେପି ନେତା ଅରିନ୍ଦମ ରୟ ଏବଂ ଶତାଧିକ ବିଜେପି କର୍ମକର୍ତ୍ତାମାନେ ଯୋଗଦେଇ ରାଜ୍ୟ ଯୁବ କଂଗ୍ରେସର ପୂର୍ବତନ ସଭାପତି ଉଦିତ ପ୍ରଧାନ ଓ ବିଜେଡି କର୍ପୋରେଟର ଅମରେଶ ଜେନା ଦୁଷ୍କର୍ମ ଅଭିଯୋଗରେ ଜେଲ୍ ଯିବା ଘଟଣାରେ ପିସିସି ସଭାପତି ଭକ୍ତଚରଣ ଦାସ ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଚୁପ୍ ରହିଥିବାରୁ ଉଭୟ ନେତାଙ୍କ କାର୍ଯ୍ୟପନ୍ଥାକୁ ନିନ୍ଦା କରିଥିଲେ।
ରାମନାରାୟଣ ମହାନ୍ତି, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି, କଟକ ଜିଲ୍ଲା ଗ୍ରାମୀଣ। ଆଜି ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ଗ୍ରାମୀଣ ତରଫରୁ ଏକ ବିକ୍ଷୋଭ ଏବଂ କୁଶପୁତ୍ତଳିକା ଦାହର କାର୍ଯ୍ୟକ୍ରମ ଥିଲା। ଓଡ଼ିଶା ରାଜ୍ୟରେ ବିଜୁ ଜନତା ଦଳ, ଯିଏ 24 ବର୍ଷ ଧରି ଓଡ଼ିଶା ରାଜ୍ୟରେ ଶାସନରେ ଥିଲେ ଏବଂ ଦୀର୍ଘ ଦିନ ଧରି ଯେଉଁ କଂଗ୍ରେସ ଦଳ ଓଡ଼ିଶାର ଶାସନରେ ଥିଲେ ଏବଂ ତାଙ୍କର ଶାସନ ସମୟରେ ଯେଉଁଭଳି ଭାବରେ ଓଡ଼ିଶାରେ ନାରୀ ନିର୍ଯାତନା ହେଇଥିଲା, କେହି ବି ଜଣେ ଦୋଷୀ ଦଣ୍ଡ ପାଇନଥିଲେ, ସେହି ବଳାତ୍କାରୀ ଦଳର ନେତାମାନେ ଆଜି ଚୁପ୍ ଅଛନ୍ତି। ଯେତେବେଳେ ତାଙ୍କ ଦଳର, କଂଗ୍ରେସ ଦଳର, କଂଗ୍ରେସର ନେତା, ଯୁବ କଂଗ୍ରେସର ନେତା, ଛାତ୍ର କଂଗ୍ରେସର ନେତା ଆଜି ଜେଲ ହାଜତ ଭିତରେ, ଆଜି ବିଜୁ ଜନତା ଦଳର କର୍ପୋରେଟର ଅମରେଶ୍ୱର ଜେନା, ଯିଏ ନାରୀକୁ ନିର୍ଯାତନା କରି ବଳାତ୍କାର କରି ଆଜି ଜେଲ ହାଜତ ଭିତରେ, ଆଜି ନବୀନ ପଟ୍ଟନାୟକ ଚୁପ୍ କାହିଁକି? କଂଗ୍ରେସ ଦଳର ଭକ୍ତ ଦାସ ଚୁପ୍ କାହିଁକି? ଏହି କଥା ପଚାରିବା ପାଇଁ ରାଜରାସ୍ତାରେ ଆଜି ଭାରତୀୟ ଜନତା ପାର୍ଟି ଆସିଛି।
ଦେଖନ୍ତୁ, ଆଜିର ଯେଉଁ କାର୍ଯ୍ୟକ୍ରମ ସେଟା କେବଳ ସାଧାରଣ ଜନତାଙ୍କ ପାଇଁ ଗୋଟେ ସୂଚନା ଥିଲା ଯେ ବିଗତ ଦିନରେ ଯେଉଁ ସରକାର, ବିଜୁ ଜନତା ଦଳ ହଉ ବା କଂଗ୍ରେସ ସରକାର, ତାଙ୍କ ସମୟରେ ନାରୀ ନିର୍ଯାତନା ବହୁତ ହେଇଛି ଏବଂ ସବୁବେଳେ ତାଙ୍କ ଦଳର ଯେଉଁ କର୍ମୀ ନେତା ସମସ୍ତଙ୍କୁ ପ୍ରୋଟେକ୍ସନ ଦିଆହେଇଛି। ବହୁତ ଏମିତି ବଳାତ୍କାର ହେଇଛି, ମୁହଁ ଅସଦାଚରଣ କରିକି ମୁହଁ ବନ୍ଦ କରିଦିଆଯାଇଛି ଏବଂ ମାରିକି ହଜେଇ ଦିଆଯାଇଛି। ଏମିତି ବହୁତ ଘଟଣା ହେଇଛି।
ଅପରପକ୍ଷେ ସରକାର ନାରୀମାନଙ୍କୁ ସୁରକ୍ଷା ଦେବାରେ ପ୍ରତିଶ୍ରୁତିବଦ୍ଧ ବୋଲି ଉପସ୍ଥିତ ନେତାମାନେ ମତ ପ୍ରକାଶ କରିଥିଲେ। କଟକ ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।